ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ହେ କ'ଣ ପ୍ରଭୁ, ଏଇ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟରେ ସାମାନ୍ୟ କଳା ଶିଶୁଟିର କ୍ରନ୍ଦନ। ହେଲେ ପଥ ପରେ ପଥ ଅତିକ୍ରମ କରି ଆସିଲି ଅନେକ ଦୂର, ହେଲେ କେଜାଣି କୋଉଠି ତ ଦୃଶ୍ୟ ହେଉନି ସେ ଶିଶୁପୁତ୍ରଟିର। ଯାଏ, କିଛି ପଥ ଆଗକୁ ଯାଇ ଦେଖେ, କାଲେ କାଲେ ନିଶ୍ଚୟ ଦୃଶ୍ୟମାନ ହେଇଯିବ। ଯାଏ। ହେ ପ୍ରଭୁ, ହେ ଲୀଳାମୟ ବିଷ୍ଣୁ, ଇଏ ଆପଣଙ୍କର ଲୀଳା ନା? ଗୋଟାଏ ନବଜାତ ଶିଶୁପୁତ୍ରଟିକୁ ଜନ୍ମ ଦେଇ ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ପୁଣି ନିଘଞ୍ଚ ଘୋର ଅରଣ୍ୟ ମଧ୍ୟରେ, ଆଉ ତା ମାଟା ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛି ନିଘଞ୍ଚ ନିଛାଟିଆ ଜାଗାରେ। ନା, ସର୍ବପ୍ରଥମରେ ଏଇ ଶିଶୁର ମାକୁ ଯେମିତି ହେଲେ ମଧ୍ୟ ତାକୁ ଚେତାଶୂନ୍ୟ କରିବାକୁ ପଡ଼ିବ ମୋତେ। ଯାଏ। କିଏ ମା? ଆରେ ମା, ଏମିତି ନିଖୋଟିଆ, ଏମିତି ନିଘଞ୍ଚ ଘୋର ଅରଣ୍ୟ ମଧ୍ୟରେ ଏଇଟା ହେଉଛି ହିଂସ୍ର ବାଘ ଭାଲୁର ଆଳୟ। ଆଉ ଏଇ ହିଂସ୍ର ବାଘ ଭାଲୁ ଆଳୟ ମଧ୍ୟରେ ଗୋଟାଏ ନବଜାତ ଶିଶୁପୁତ୍ରଟିକୁ ଜନ୍ମ ଦେଇ ଏମିତି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛ କ'ଣ ପାଇଁ କିଲୋ ମା? ପ୍ରକାଶ କର ମା।
କିଏ ଆପଣ ବାବା? ଏ ହତଭାଗିନୀକୁ ଏମିତି କଥା ପଚାରୁଛ? କଣ ଆପଣଙ୍କ ପରିଚୟ କହିପାରିବ?
ଆମ୍ଭେ ହେଲୁ ତ୍ରିକାଳଦର୍ଶୀ।
ତ୍ରିକାଳଦର୍ଶୀ?
ହଁ ମା, ଆଜନ୍ମ ବାଳ ବ୍ରହ୍ମଚାରୀ। ଋଷିନିମାରେ ଅଘୋରୀ ନାମରେ ନାମିତ, ଫର ଫର ହୋଇ ଉଡ଼ୁଅଛି ବିଜୟ କେତନ।
ହଁ ବାବା।
ଆଉ ଏଇ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟରେ ଛୋଟିଆ କୁଟୀରଟିଏ ନିର୍ମାଣ କରି ଆମ୍ଭେ ଜପ ତପ ଆଉ ଧ୍ୟାନ କରିବା ହେଉଛି ଆମର ଏକାନ୍ତ କାମ୍ୟ। ହେଲେ ମା, ମୁଁ ଗୋଟାଏ କଥା ଏ ପର୍ଯ୍ୟନ୍ତ ବୁଝିପାରିଲିନି ଯେ।
ଏମିତି କଣ?
ଏଇ ନବଜାତ ଶିଶୁକୁ ଦେଖିଲା ମାତ୍ରକେ ଆଉ ତୁମ ଶରୀରର ଅଙ୍ଗ ଆଭୂଷଣକୁ ଦେଖିଲା ମାତ୍ରକୁ ମନେ ପଡ଼େ ଯେମିତି ଆପଣ ହେଉଛନ୍ତି ଗୋଟାଏ ରାଜକୀୟ ପରିବାରର ନିଶ୍ଚୟ ହେଇଥିବେ। ତେବେ ହେ ମାତା, ଅବିଳମ୍ବେ ଅବିଳମ୍ବେ ଫେରି କହ ବିଗତ ଦିନର ସକଳ ବୃତ୍ତାନ୍ତ।
କହିବି ବାବା, ନିଶ୍ଚୟ କହିବି। ଯେତେବେଳେ ଆପଣ ମୋ ପରିଚୟ ପଚାରିଛ, ନିଶ୍ଚୟ କହିବି ବାବା। ତେବେ ଶୁଣ, ମୁଁ ହେଉଛି ମଣିକାଞ୍ଚନଗଡ଼ର ରାଜା କିରଣ ଧ୍ୱଜଙ୍କର ଏକମାତ୍ର ଅଲିଅଳ ଭଉଣୀ, ନାମ ମୋର ଆଦିତି।
ହେଉଛି ମୋ ବାଲ୍ୟକାଳର ସାଙ୍ଗ।
ହଁ ବାବା, ମୋ ନାମ ହେଉଛି ଆଦିତି।
ଏଇଟା ମୋ ବାଲ୍ୟକାଳର ସାଙ୍ଗ, ରାଜା କିରଣ ଧ୍ୱଜଙ୍କ ଏକମାତ୍ର ଅଲି ଅଳି ଭଉଣୀ।
ହଁ ବାବା।
ତାହେଲେ ହେ ମାତା।
ବାବା।
ହେଲେ ଏମିତି ଅବସ୍ଥାରେ ନିଜ ରାଜ୍ୟକୁ ଛାଡ଼ି, ନିଜ ବାସସ୍ଥାନ ଛାଡ଼ି ପୁଣି ଏଇ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟରେ?
କେମିତି କହିବେ ବାବା? ତାହେଲେ ମୋ ଦୁଃଖର କାହାଣୀ ଆପଣ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ମୁଁ ଜଣେ ଚାକର ପୁଅକୁ ଭଲ ପାଇଲି ବୋଲି ଆଜି ମୋର ଏଇ ଅବସ୍ଥା।
ଏଇଟା ତାହେଲେ ନଳଧ୍ୱଜଙ୍କ ଭଉଣୀ। ସେହି ଚାକର ପୁଅକୁ ଭଲ ପାଇବ ବୋଲି ଏ ଅବସ୍ଥା। ବାସ୍।
ଦୁଇଟି ନିଆଁର ଭିତରେ ଜଳୁଛି ଜୀବନ ଆଜିରେ।
ପହଞ୍ଚିବେ
ଦୁଇଟି ନିଆଁର ଭିତରେ ଜଳୁଛି ଜୀବନ ଆଜିରେ। ଦୁଇଟି ନିଆଁର ଭିତରେ ଜଳୁଛି ଜୀବନ ଆଜିରେ। ଦୁଇଟି ନଈର ସୁଅରେ ଭାସୁଛି ଜୀବନ ନାବରେ। କିଏ ଗପ ଶୁଣିବ, କିଏ କଥା ବୁଝିବ? କିଏ ଗପ ଶୁଣିବ, କିଏ କଥା ବୁଝିବ? ସତ ବନ୍ଧା ପଡ଼ିଯାଏ ମିଛ ଡୋରିରେ, ମିଛ ଡୋରିରେ। ଫଗୁଣ ଦେଶର ଫୁଲ କଣ୍ଢେଇ, ତୋରି ପାଇଁ ତୋ ପାଇଁ ରେ। ଫଗୁଣ ଦେଶର ଫୁଲ କଣ୍ଢେଇ, ତୋରି ପାଇଁ ତୋ ପାଇଁ ରେ। ଫଗୁଣ ଦେଶର ଫୁଲ କଣ୍ଢେଇ, ତୋରି ପାଇଁ ତୋ ପାଇଁ ରେ। ଫଗୁଣ ଦେଶର।
ହେ ମୋର ବାଲ୍ୟବନ୍ଧୁ।
ହଁ ବନ୍ଧୁ।
ଭାନୁପ୍ରତାପ।
ହଁ ବନ୍ଧୁ।
ଅଧିକ ପବିତ୍ର ମହେନ୍ଦ୍ର ବୀଣାରେ ଆପଣଙ୍କ ଆଉ ମୋର ସାକ୍ଷାତ ହେଇଛି। ବାଲ୍ୟବନ୍ଧୁ ଭାନୁପ୍ରତାପ।
ହଁ ବନ୍ଧୁ।
ତୁମର ମନେ ଅଛି ନା, ଆଜି ହେଉଛି ତୁମର ଶୁଭ ଜନ୍ମଦିନ?
ଓ, ଏ କି ଶୁଭ ମୁହୂର୍ତ୍ତରେ ମୁଁ ମୋ ଜନ୍ମଦିନର ମୁଁ ଜାଣିପାରୁନି।
ଓହୋ।
ମୋର ବାଲ୍ୟ ବନ୍ଧୁ ମୋତେ ମନେ ପକାଇ ମୋତେ ଅତି ଖୁସି କରିଦେଇଛନ୍ତି। ଧନ୍ୟ ବନ୍ଧୁ, ଧନ୍ୟ, ଧନ୍ୟ, ତୁମେ ଧନ୍ୟ।
ହେ ସାଙ୍ଗ ଭାନୁପ୍ରତାପ।
ହଁ ବନ୍ଧୁ।
ପ୍ରକୃତରେ ବନ୍ଧୁତାର ସମ୍ପର୍କକୁ ଏ ହେଉଛି ଏକ ପବିତ୍ର ନିଆରା ସମ୍ପର୍କ। ଏ ସମ୍ପର୍କକୁ ଯିଏ ପ୍ରକୃତ ବନ୍ଧୁ ସେ ହିଁ ଜାଣିପାରେ। ହେଲେ ବନ୍ଧୁ, ବିଳମ୍ବ କାହିଁକି? ଆସ, ତୁମେ ସେଇଠି ବସ। ଆଜି ତୁମର ପ୍ରକୃତି ଅବତରଣ ଦିବସ, ମାନେ ଶୁଭ ଜନ୍ମଦିନ।
ହଁ ବନ୍ଧୁ।
ମୁଁ ନିଜ ହସ୍ତରେ ମିଠା ସେବନ କରାଇ ତୁମକୁ ଜନ୍ମଦିନର ଅଭିନନ୍ଦନ ଶୁଭେଚ୍ଛା ଜଣେଇବି।
ଓ, କି ଖୁସି! ମୁଁ ବହୁତ ଖୁସି ବନ୍ଧୁ, ମୁଁ ବହୁତ ଖୁସି।
ଆସ ବନ୍ଧୁ।
ହଁ ବନ୍ଧୁ।
ହେ ବାଲ୍ୟବନ୍ଧୁ।
ହଁ ବନ୍ଧୁ।
ପିଲାଟି ଦିନରୁ ତୁମ ସହିତ ଖେଳିଛି, ବୁଲିଛି, ଆଉ ଏମିତି ଏକ ସମୟ ପଡ଼ିଥିଲା ଯେ ଆମେ ଗୋଟିଏ ଥାଳିରେ ମଧ୍ୟ ଖାଇଛେ। ହେଲେ ବାଲ୍ୟବନ୍ଧୁ,
ବନ୍ଧୁ,
ତୁମ ପରିବାର ସମସ୍ତେ କୁଶଳରେ ଅଛ ତ?
ହଁ ବନ୍ଧୁ, ସମସ୍ତେ କୁଶଳରେ ଅଛନ୍ତି ବନ୍ଧୁ। ଓହ, ଅତୀବ ଚମକପ୍ରଦ କଥା ରାଜାଧିରାଜ ମଣି କାଞ୍ଚନ ଗଡ଼ ମଉଡ଼ମଣି ରାଜା କିରଣ ଧ୍ୱଜ, ତୁମକୁ କେଉଁ କଥା ପାଇଁ ଏତେ ଚିନ୍ତା? ଯଥାଶୀଘ୍ର ପରିପ୍ରକାଶ କରନ୍ତୁ ସାଙ୍ଗ। ମୋ ପକ୍ଷରେ ଯଦି ହେଇଥାଏ ସମ୍ଭବ, ତାହେଲେ କଲେ ବଲେ କୌଶଲେ କରିବଇ ଶତ ଚେଷ୍ଟା। କୁହ, କୁହ ବନ୍ଧୁ, କୁହ।
ସାଙ୍ଗ ଭାନୁପ୍ରତାପ।
ବନ୍ଧୁ।
ସତରେ ତୁମେ ହିଁ ପ୍ରକୃତ ବନ୍ଧୁ ବୋଲି ମୁଁ କିଛି ଚିନ୍ତାରେ ଥିବା କଥା ତୁମେ ଜାଣିପାରିଲ। ହେଲେ ବାଲ୍ୟବନ୍ଧୁ।
ହଁ ବନ୍ଧୁ।
ତୁମେ ଜାଣିଛ, ମୁଁ ଏଇ କିଛି ଦିନ ହେଲା ମୋ ପାରିବାରିକ ଗୋଟିଏ କଥାରେ ଅନେକ ଚିନ୍ତା କରୁଛି। ଯଦି ତୁମେ ମୋର ବନ୍ଧୁ ଭାବରେ ଜାଣିବାକୁ ଚାହୁଁଛ ଆଉ ମୁଁ ଯଦି ପ୍ରକାଶ ନ କରେ, ତାହେଲେ ଉଚିତ ମନେ ହେବନି। ହେଲେ ବନ୍ଧୁ, ମୋ ହୃଦୟ ଭିତରେ ଜାଗି ଉଠୁଥିବା ଚିନ୍ତାର କାରଣ କହୁଛି ବନ୍ଧୁ।
ହଁ। ସତେ?
ତେବେ ମନ ଧ୍ୟାନ ଦେଇ ଶୁଣିଯାଅ।
ହଁ ବନ୍ଧୁ, କୁହ।
ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ଅଳିଅଳ ଅଟେ ମୋ ସୁନା ଭଉଣୀ, ଅଳିଅଳ ଅଟେ ମୋ ସୁନା ଭଉଣୀ, ଫଗୁଣ ଦେଶର ସେ ଫୁଲ କଣ୍ଢେଇ। ବାପା ଆଉ ମା ଚାଲିଗଲା ଦିନୁ, ବାପା ଆଉ ମା ଚାଲିଗଲା ଦିନୁ, ହେଲା ମୋ ଝିଅ ପରାଏ। ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ହେ ବନ୍ଧୁ ଭାନୁପ୍ରତାପ। ବାଲ୍ୟବନ୍ଧୁ ଭାନୁପ୍ରତାପ, ତାହାରି ଚିନ୍ତାରେ ମଥା ମୋର ଘୁରେ, ହେଲା ବିବାହ ବୟସ। ମାତା ପିତାଙ୍କର କର୍ତ୍ତବ୍ୟ ସାରିକି କଲେ ହାତକୁ ଦି ହାତ। ତାହାରି ତାଙ୍କର କର୍ତ୍ତବ୍ୟ ସାରି କଲେ ହାତକୁ ଦି ହାତ। ଦିଅ ହେ ଉପାୟ ବନ୍ଧୁ ମହାଶୟ, ପ୍ରଭୁ ପାଦ ତଳେ ରଖିଅଛି ଲୟ। ଝିଅ ଜନ୍ମଟି ପର ଘର ଅଟେ, ଝିଅ ଜନ୍ମଟି ପର ଘର ଅଟେ, ଦିନ କୌଶିକ ବୋଲେ। ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ। ହେ ବାଲ୍ୟ ବନ୍ଧୁ।
ହଁ ବନ୍ଧୁ।
ଯେଉଁ ଦିନଠାରୁ ମା ବାପା ଆରପାରିକୁ ଚାଲିଗଲେ, ସେଇ ଦିନଠାରୁ ମୋର ଏକଇର ଭଉଣୀ ଅଳିଅଳ ଆଦିତି, ସେ ମୋ ହାତରେ ପାଳି ପୋଷି ତାକୁ ବଡ଼ ମଣିଷ କରିଛି। ହେଲେ ତାକୁ ଏକ ଯୋଗ୍ୟ ବିବେଚିତ ବରପାତ୍ର ମିଳୁନି। ଏ ହେଉଛି ମୋର ଚିନ୍ତାର କାରଣ।
ସାଙ୍ଗ, ମୁଁ ଗୋଟିଏ ବରପାତ୍ର ଯୋଗାଡ଼ କରିଅଛି। କ'ଣ ସେଥିରେ ରାଜି ହେବ ତ ବନ୍ଧୁ?
କ'ଣ କହିଲ ସାଙ୍ଗ?
ହଁ ବନ୍ଧୁ।
ଏ ଚିନ୍ତାର କାରଣ ଥିବା ସମୟରେ ଆପଣ ଏକ ପ୍ରସ୍ତାବ ଆଗତ କରୁଛନ୍ତି?
ହଁ ବନ୍ଧୁ, ପ୍ରସ୍ତାବ।
କୁହ ବନ୍ଧୁ, କୁହ, ଅତି ଶୀଘ୍ର କୁହ।
ହଁ, କହୁଛି, ଶୁଣ ତେବେ, ଶୁଣ ବନ୍ଧୁ।
କୁହ ବନ୍ଧୁ।
ମୋ ଭାଇ ରୁଦ୍ର ପ୍ରତାପ ସହିତ ଆଦିତି, ଦୁହେଁ ଦୁହିଁଙ୍କୁ ବହୁତ ଭଲ ସେ ପାଆନ୍ତି।
ବାଲ୍ୟ ବନ୍ଧୁ, ହେଲେ ତୁମ ଭାଇ ଆଉ ମୋ ଭଉଣୀ ଉଭୟକୁ ଭଲ ପାଆନ୍ତି, ଏ କଥା ତ ମୁଁ ଜାଣିନଥିଲି। ହେଲେ ଆଉ ଥରେ ତୁମ ମୁଖରୁ ଶୁଣିବା ପାଇଁ ଚାହୁଁଛି। କୁହ ବନ୍ଧୁ, କୁହ।
ହଁ, ଠିକ ଅଛି। ମୋ ଭାଇ ରୁଦ୍ର ପ୍ରତାପ ସହିତ ଆଦିତି, ଦୁହେଁ ଦୁହିଁଙ୍କୁ ବହୁତ ଭଲ ସେ ପାଆନ୍ତି।
ବାଲ୍ୟ ବନ୍ଧୁ।
ହଁ ବନ୍ଧୁ।
ପ୍ରେମ ଏକ ଏମିତି ଏକ ଶବ୍ଦ ଯୋଉଠି ପବିତ୍ରତା ଅଛି। ହେଲେ ପ୍ରେମ କରିବା କୌଣସି ପାପ ନୁହେଁ। ତାପରେ କ'ଣ ହେଇଛି?
ଦୁହେଁ ଛୋଟ ବେଲୁ ସାଥୀ ହୋଇ ଦେଇଛନ୍ତି କଥା। ଆଦିତି କୁହର ପିତା ଦୂର କର ଚିନ୍ତା। ହଁ ବନ୍ଧୁ।
ହେ ବାଲ୍ୟ ବନ୍ଧୁ।
ହଁ ବନ୍ଧୁ।
ତୁମ ମୁହଁରୁ ଏସବୁ କଥା ଶୁଣି ମୁଁ କ'ଣ କରିବି ନିଜେ ବି ବିଚାର କରିପାରୁନି।
ଓହୋ, ମୁଁ ଜାଣିଲି, ମୁଁ ବୁଝିଲି ବନ୍ଧୁ। ତୁମେ ହେଉଛ ଏ ମଣି କାଞ୍ଚନଗଡ଼ ମଉଡ଼ମଣି ରାଜାଧିରାଜ, ଆଉ ଆମେ ହେଉଛୁ ପ୍ରଜା। ତାହେଲେ ମୋ ପ୍ରସ୍ତାବରେ ରାଜି ନୁହଁ?
ଏ ବାଲ୍ୟ ବନ୍ଧୁ ଭାନୁପ୍ରତାପ, ତୁମେ ଏ କ'ଣ କହୁଛ? ତୁମର ମୋର ଏ ବନ୍ଧୁତା ଶ୍ରୀକୃଷ୍ଣ ସୁଦାମା ଠାରୁ ଅଧିକ। ଏ ପବିତ୍ର ବନ୍ଧୁତା ବନ୍ଧନରେ ମୁଁ ତାକୁ କେମିତି ଅନିଚ୍ଛା ପ୍ରକାଶ କରିବି? ଆଉ ପୁଣି ତୁମେ ହେଉଛ ମୋ ବାଲ୍ୟ ବନ୍ଧୁ।
ହଁ ବନ୍ଧୁ।
ବନ୍ଧୁ, ମୁଁ ଏ ପ୍ରସ୍ତାବରେ ରାଜି ଅଛି।
ସତେ?
ହଁ।
ସତେ କି ବନ୍ଧୁ?
ତାହେଲେ ଆମେ ବନ୍ଧୁ ନୁହଁ। ଆଜି ଦିନ ଠାରୁ ତୁମେ ଆଉ ମୁଁ ସମୁଦି।
ଓହୋ, ଠିକ ଅଛି।
ହଁ।
ମୁଁ ଦୁଃଖ କଲି ବନ୍ଧୁ, ଦୁଃଖ କଲି।
ହଁ।
ଏଥର ତୁମେ ଆଉ ମୁଁ ସମୁଦି। ଆସ ସମୁଦି। ହେଲେ ବନ୍ଧୁ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲ ଯିବା। ଆଉ ଏଇ ଆଦିତି ଆଉ ତୁମ ଭାଇ ସହିତ ଯେଉଁ ଶୁଭ ବିବାହ ଯୋଗଟା ସ୍ଥିର କରିଦେବା।
ହଁ ବନ୍ଧୁ।
ଆଉ ତୁମେ ଜାଣିଛ, ଆସନ୍ତାକାଲି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା।
ହଁ ବନ୍ଧୁ। ହଁ।
ଏଇ ରାଜ୍ୟରେ ସମସ୍ତ ଭାଇ ଭଉଣୀ ଗହ୍ମା ପୂର୍ଣ୍ଣିମା ରାକ୍ଷୀ ବାନ୍ଧି ତାଙ୍କର ପବିତ୍ରତାକୁ ବଜାଇ ରଖନ୍ତି। ହେଲେ ମୋ ଭଉଣୀ ଆଦିତି ମୋ ହାତରେ କେତେବେଳେ ରାକ୍ଷୀ ବାନ୍ଧିବ, ମୁଁ ତା ପାଖକୁ କେତେବେଳେ ଯିବି, ଏ ବାଟକୁ ଅନେଇ ରହିଛି। ହେଲେ ବିଳମ୍ବ ନ କରି ଆମେ ଅତି ଶୀଘ୍ର ଚାଲିଯିବା ବିଶ୍ରାମାଳୟକୁ।
ତାହେଲେ ଯିବା ବନ୍ଧୁ।
ଚାଲ ବନ୍ଧୁ।
मेरा नाम जपते जा विदासरी, तेरा स्वाहा हो जाएगा। बब्बर शेर नहीं तो गारंटी।
ରେକର୍ଡ ସମସ୍ତ ଜନପ୍ରଜା କହିବେ। ମୁଁ ଯୋଉ ଜାଗାରେ ଛିଡ଼ା ହୁଏ, ସେ ଏରିଆଟା ମୋର ହେଇଯା। ତାରଟା ତରଟା ଲଭଲି। ଦୀର୍ଘ 15 ବର୍ଷ ହେଲା ବିଦେଶକୁ ଆସିଛି ପାଠ ପଢିବା ନିମନ୍ତେ। ଆବେ ନାଇଁ ଭାଇ, ନାଇଁ ବେ, ଏସ୍ କରୁଛି। ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ଏଇ ଶଳା ହାରାମି ରୁଦ୍ର ପ୍ରତାପ ଘୁମୁରିଲେ ଲାଶ ପଡ଼େ। ମୋର କେବଳ ତିନୋଟି ନିଶା। ନମ୍ବର 1 ମଦୁଆ, ନମ୍ବର 2 ଗଞ୍ଜୁଆ, ନମ୍ବର 3 ବେଶ୍ୟା, ବେଶ୍ୟା, ବେଶ୍ୟା। ଏଇ ସାରା ପିଲାଦିନୀ ମାନଙ୍କ ସହିତ ଏମାନଙ୍କୁ ଚାଖି ଚାଖି ଆଉ ଜୀବନରେ ଆଉ ଦେଶୀ ଗଞ୍ଜାର ସ୍ୱାଦ ବି ଆସୁନି। ଦୀର୍ଘ 15 ବର୍ଷ କଣ କରିବେ? ବାସ୍, ଠିକ ମନେ ପଡ଼ିଲା, ମୋର ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତର ତାଙ୍କର ଘନିଷ୍ଠ ବନ୍ଧୁ କାଞ୍ଚନଗଡ଼େ ରାଜାଧିରାଜା, ରାଜା କିରଣ ଧ୍ୱଜଙ୍କର ଏକମାତ୍ର ଅଲି ଅଲି ଭଉଣୀ। ସେ ହେଉଛି ମୋର ଛୁଆ ଦିନର ସାଙ୍ଗ। ଆଉ ମୁଁ ଯେତେବେଳେ ମୋ ଭାନୁ ପ୍ରତାପର କନିଷ୍ଠ ଭ୍ରାତ ମାଇସେଲ୍ଫ ରୁଦ୍ର ପ୍ରତାପ, ବାସ୍, ତାହେଲେ ଏଇ ବିଦେଶରେ କିଛି ଲାଭ ନାହିଁ। ଏଥର ନିଜ ରାଜ୍ୟକୁ ଫେରି ଆଉଁସି ନେବା ଦେଶୀ ଗଞ୍ଜାର। ଆବେ ଲଟକୁ, ଆବେ କୁଆଡ଼େ ଗଲୁ ବେ? ଆବେ ଆ।
କୁହନ୍ତୁ ସାରେ।
ଆବେ ଲଟକୁ, ଆସିବା ପାଇଁ ଏତେ ବିଳମ୍ବ କଣ ପାଇଁ?
ବିଳମ୍ବ?
ହଁ।
ମାନେ କଥାଟା କଣ ହେଲା କି?
କଣ ହେଲା?
ଆଚ୍ଛା, ମୁଁ ଯୋଉ ଗୋଟିଏ ମାଇ କୁକୁଡ଼ା ପୋଷି ନଥିଲି, ହେଲେ ଆରେ ଦୁନିଆରେ ଲୋକମାନେ କୁକୁଡ଼ା ପୋଷିଛନ୍ତି।
ହଁ ହଁ।
ହେଲେ ପ୍ରଥମରେ କୁକୁଡ଼ାଟା ଅଣ୍ଡା ଦିଏ।
ନିଶ୍ଚୟ।
ହେଲେ ମୋ କୁକୁଡ଼ାଟା କଣ କରିছে ଜାଣିଲ?
ହେଲା।
ଏକା ସାଙ୍ଗରେ ସେ ଅଣ୍ଡା ନ ଦେଇ ଛୁଆଟା ଜନ୍ମଉଥିଲା।
ଦେଖୁଛ ହଁ ମହାପୁରୁ।
ଏଇ, ମୁଇଁ ଜାଣିଲି ନା ଦେଖ।
ଏ ଲଟକୁ, ଆରେ ସିଧା ସିଧା କହ, କୋଉ କାର୍ଯ୍ୟ ପାଇଁ ଏତେ ବିଳମ୍ବ କଣ ପାଇଁ?
ହେଲେ କଣ କରିବି ସାରେ, ହେଲେ ସେ ମାଇ କୁକୁଡ଼ାକୁ ଅପରେସନ କରୁ କରୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା।
ସେଥିପାଇଁ ତ ଡେରି।
ଆରେ
ହେଲେ କିଛି କାମ ଥିଲା କି ସାରେ?
ନିଶ୍ଚୟ।
ମାନେ?
ବୃଥା ବାର୍ତ୍ତାଳାପେ ନାହିଁ ପ୍ରୟୋଜନ, ବୁଝିଲ ତ?
ତାହେଲେ ମୋ ଉପରେ
ଏଇ ରୁଦ୍ର ପ୍ରତାପ ହେଉଛି ଗୋଟାଏ ବିଷର ବଳୟ, ଯାହା ଜୀବନକୁ ଥରେ ମାତ୍ର ଏଣ୍ଟ୍ରି କରିଥାଏ, ତାକୁ ଶନି ଦଶା ଗୋଡ଼ାଏ। ଦଶା ଏଇଟା ଭଲ ଭାବରେ ଜାଣି ରଖ।
କାହିଁ ପାଇଁ ଡାକିଲ ସାରେ? ଡାକ ଶୁଣି ଧାଇ ଆସି ହରବରେ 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 ସାରେ।
ହଁ।
କାହିଁ ପାଇଁ ଡାକିଲ ସାରେ? ଡାକ ଶୁଣି ଧାଇ ଆସି ହରବରେ ହରବରେ।
ହଁ।
ତମେ ମୋ ପିଲାଦିନ ସାଙ୍ଗ।
ନିଶ୍ଚୟ।
କାହିଁ ପାଇଁ ମତେ ରାଗ, କାହିଁ ପାଇଁ ମତେ ରାଗ?
ଆଗକୁ।
ପଳେଇ ଯିବି ଦେଖ କେନାରେ ପଳେଇ ଯିବି ମୁହିଁ କେନାରେ, ଖୋଜି ବୁଲୁଥିବ ଇଟା ଘରେ।
ଆରେ ନାଇଁ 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 ନାଇଁ।
ସାରେ।
ହଁ।
କାହିଁ ପାଇଁ ଡାକିଲ ସାରେ? ଡାକ ଶୁଣି ଧାଇ ଆସି ହରବରେ ହରବରେ। କାହିଁ ପାଇଁ ଡାକିଲ ସାରେ?
ଆବେ ପାଗଳ! ଆବେ ନାଇଁ ନାଇଁ ନାଇଁ।
ହେଲେ କାହିଁକି ମତେ?
ନ ବୋଲେ ଆରେ ତୋ ପାଇଁ ଗୋଟାଏ ଖୁସିର ଖବର ରାଖିଛି।
ମୋ ପାଇଁ ଗୋଟାଏ ଖୁସିର ଖବର?
ନିଶ୍ଚୟ।
ତାହେଲେ କି ଖବର ସାରେ?
ଆସନ୍ତାକାଲି ବାହୁଡ଼ିବ ନିଜ ଆଳୟ।
ମାନେ ନିଜ ରାଜ୍ୟକୁ ଫେରି?
ନିଜ ରାଜ୍ୟକୁ।
ନିଶ୍ଚୟ ସାରେ।
ଦୀର୍ଘ 15 ବର୍ଷ ହେଲା ଏଇ ବିଦେଶୀ ବିଲାତିନୀ ମାନେ ଆଉ ଜମାରୁ ଭଲ ଲାଗୁନାହାନ୍ତି।
ଓହୋ, ତାହେଲେ ବିଦେଶୀ ମାଲ ସବୁ ଭଲ ଲାଗୁନି?
ନା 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 ସାଙ୍ଗ ନା, ଏଥର ଦେଶୀ ଗଞ୍ଜାର ମଜା ଚଖେଇ ଦବା। ତେଣୁ ଇଏ ସାଙ୍ଗ, କାଳ ବିଳମ୍ବ ନ କରି ନିଜ ଆସବାବପତ୍ର ବ୍ୟାଗ ମଧ୍ୟରେ ଭର୍ତ୍ତି କରି ଆସନ୍ତା ପ୍ରଭାତେ ଶୁଦ୍ଧ ସ୍ନାନ ସମାପନ କରି ଫେରିଯିବା ନିଜ ରାଜ୍ୟକୁ। ତେଣୁ ଏ ବନ୍ଧୁ, କାଳ ବିଳମ୍ବ ନ କରିବା, ହୁଡ଼ିବା।
ଦେଖିଲ ଆଜ୍ଞା ମାନେ, ଦେଖ, ଆମେ ଆସିକି 15 ବର୍ଷ ହେଇଗଲା, ହେଲେ ଏ ଶାଢ଼ୀଟା ଦେଖ, ଗାଁରେ ଭଲ ଝିଅଟେ I ପଟେଇଥିଲା, ପୁଣି ଏଠିର ଝିଅମାନଙ୍କୁ ସେ ଇଚ୍ଛା କରୁନି। ହେଲେ ସେ କ'ଣ କହୁଛି? ନାଇଁ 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 ନାଇଁ, ମୋତେ ଫରିଆନ ମାଲଟା ଭଲ ଲାଗୁନି, ମୋତେ ଦେଶୀ ମାଲ ଦରକାର ବୋଲି ସେ ଗାଁକୁ ଯିବାକୁ ଅଛି। ହଉ ହେଲା, ଠିକ ଅଛି, ସେ ଗାଁକୁ ଗଲେ କେତେ, ନ ଗଲେ କେତେ। ଆଜ୍ଞା, ମୋର ନାଁ ହେଉଛି କମିନା। ଦିନର ଦିନର ଧମନା, ରାତିର ସପନା। ଆଜ୍ଞା, ମୁଇଁ ସବୁ କଥା ଜାଣସି, ହେଲେ କହିବାଟା ସବକେ ମନା। ଆଜ୍ଞା, ମୁଇଁ ଯାଉଛେ ନା, ସବକେ ମୋର ଜୁହାର। କାଲକେ ପୁଣି ଥରେ ଭେଟମୁ ମଞ୍ଚନେ, ରୋମାନ୍ସ କରମୁ, ଭୋଜି ଝାଡ଼ି ଝାଡ଼ି।
ମହାମନ୍ତ୍ରୀ ବିବେକୀ।
ମହାରାଜ।
ଏ କି ଆଶ୍ଚର୍ଯ୍ୟ! ପୂର୍ବାକାଶେ ସିନ୍ଧୁରିତ ନଭେ ପ୍ରତୀୟମାନ କରୁଛି ଚଣ୍ଡାଂଶୁର ବିକିରଣ ଜ୍ୟୋତ୍ସ୍ନା। ଆଦର୍ଶ ଚେତନାର ଲଳୁପମୟୀ ନବରାର୍ପଣ ହେଲି ଅଭିଷିକ୍ତ। ଉତ୍କଣ୍ଠିତ ସମ୍ଭ୍ରାନ୍ତୀୟ ଗୌରବରେ ପ୍ରତୀୟମାନ କରୁଛି ପ୍ରଶଂସାର ସ୍ଲୋଗାନ। ଧନ୍ୟ ଧନ୍ୟ ମୋର ଏହି ରାଜପଣ, ଧନ୍ୟ ମୋର ଏହି
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେଲେ ଏ ମୋ ରାଜ୍ୟର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଶୁଣିବେ ମହାରାଜ? ଶୁଣ ରାଜନ।
ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ
କୁହ।
ତୁମେ ଏ ରାଜ୍ୟର ସେବା କାର୍ଯ୍ୟରେ ବେଳେବେଳେ ସମୟର ଅଭାବ କରୁଛ, ମହାମନ୍ତ୍ରୀ ବିବେକୀ।
ମହାରାଜ।
କୁହ ହେ।
କାଞ୍ଚନ ନଗର ସୁଖ ଶାନ୍ତି ବାରତା, କାଞ୍ଚନ ନଗର ସୁଖ ଶାନ୍ତି ବାରତା। ଅହରହ ବିରଳ, ଅହରହ ବିରଳ, ବ୍ୟଥା ଦିଏ ମଥା। କାଞ୍ଚନ ନଗର ସୁଖ ଶାନ୍ତି ବାରତା, କାଞ୍ଚନ ନଗର। ମହାମନ୍ତ୍ରୀ। ମହାମନ୍ତ୍ରୀ ଗୁଣନିଧି।
ମହାଭାଗ।
କାଞ୍ଚନ ଗଡ଼ର ଈଶ କିରଣ ମୋ ନାମ। କାଞ୍ଚନ ଗଡ଼ର ଈଶ କିରଣ ମୋ ନାମ। ଅନୁରଞ୍ଜନ କି ପ୍ରଜା ବୃନ୍ଦେ ମୋ ଶାସନ। ଧୈର୍ଯ୍ୟ ଶାନ୍ତି ବଳେ ହୁଏ ଯଥା ସିଦ୍ଧି କରମ। ଧୈର୍ଯ୍ୟ ଶାନ୍ତି ବଳେ ହୁଏ ଯଥା ସିଦ୍ଧି କରମ। ରହିଛି କି ତ୍ରୁଟି ଅବା ବ୍ୟର୍ଥ ଗାଥି ବଖାଣ। ଅଙ୍କର କୌଶିକ ଏଇ କଥା ରଚୟିତା ସୁଖ ଶାନ୍ତି ବାରତା। କାଞ୍ଚନ ଗଡ଼ର ସୁଖ ଶାନ୍ତି ବାରତା, କାଞ୍ଚନ ଗଡ଼ର ସୁଖ ଶାନ୍ତି ବାରତା। ଅହରହ ବିରଳ, ଅହରହ ବିରଳ, ବ୍ୟଥା ଦିଏ ମଥା। କାଞ୍ଚନ ଗଡ଼ର ସୁଖ ଶାନ୍ତି ବାରତା, କାଞ୍ଚନ ଗଡ଼ର। ମହାମନ୍ତ୍ରୀ।
ମହାଭାଗ।
ତବ ମୁଖୁ ଏ କାଞ୍ଚନଗଡ଼ର ସମସ୍ତ ଜନପ୍ରଜାଙ୍କ କୁଶଳ ବାର୍ତ୍ତା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ତାହେଲେ ଠିକ ଅଛି ମହାରାଜ।
ହେଲେ ବିଳମ୍ବ କାହିଁକି? ଅତି ଶୀଘ୍ର କହିଯାଅ।
ତାହେଲେ ଆପଣ ଏକ ଲୟରେ ଶ୍ରବଣ କରନ୍ତୁ ରାଜ୍ୟର ସକଳ ସମାଚାର। ଶୁଣ ରାଜନ, ଶୁଣ ରାଜନ, ଶୁଣ ରାଜନ ବିବେକୀ ଗିର, ଖୁସି ଖବର ରାଜନ, ଖୁସି ଖବର। ଶୁଣନ୍ତୁ ମହାଭାଗ। ଶୁଣ ରାଜନ, ଶୁଣ ରାଜନ ବିବେକୀ ଗିର, ଖୁସି ଖବର, ଖୁସି ଖବର। କାଞ୍ଚନ ନଗର ଅତି ସୁରକ୍ଷିତ, କାଞ୍ଚନ ନଗର ଅଛି ସୁରକ୍ଷିତ, ଶୋକ ଛାୟା ଅଛି ଦୂର, ନାହିଁ ଡର। ଖୁସି ଖବର, ଖୁସି ଖବର। ଶୁଣ ରାଜନ, ଶୁଣ
ବର୍ଷା ନାଇଁ ହୁଏ ଆଜ୍ଞା, ବସି ପଡ଼।
ମହାରାଜ, ରାଜ୍ୟର ସକଳ ସମାଚାର। ହତ୍ୟା କଳହ ଶଠ ବର୍ବରପଣ, ହତ୍ୟା କଳହ ଶଠ ବର୍ବରପଣ, ନାହିଁ ଶିଶୁ ଚୋରି ନାହିଁ ହରଣ। ହତ୍ୟା କଳହ ଶଠ ବର୍ବରପଣ, ରାଜନ ହେ ନୀତି ଭୋଗ କରେ କାରାଗାର, ଏ କାରାଗାର ସୁଖ ଛାୟା ଅଛି। ହଁ ମହାରାଜ, ଖୁସି ଖବର, ଖୁସି ଖବର ଶୁଣୁଛ ନା ମହାରାଜ? ପ୍ରଜା ସରବେ ଖୁସି ମଉଡ଼ମଣି, ପ୍ରଜା ସରବେ ଖୁସି ମଉଡ଼ମଣି, ତବ ଶାସନରେ ନାହିଁ ଭାଲେଣି। ରାଜ୍ୟ ସମସ୍ତ ଅଛି କୁଶଳ, ରାଜ୍ୟ ସମାଚାର ଅଛନ୍ତି କୁଶଳ, ରାଜନ ହେ ନାହିଁ ଦୋଷ ନାହିଁ ଅହଙ୍କାର, ନାହିଁ ଦୋଷ ନାହିଁ ଅହଙ୍କାର, ସୁଖେ ପ୍ରଜା ଅଛନ୍ତି। ଖୁସି ଖବର, ଖୁସି ଖବର, ଶୁଣ ରାଜନ, ଶୁଣ ରାଜନ ବିବେକୀ ଗିର, ଖୁସି ଖବର ରାଜନ, ଖୁସି ଖବର। ମହାରାଜ।
ମହାମନ୍ତ୍ରୀ ବିବେକୀ।
ହଁ ମହାରାଜ।
ସାଧୁ, ସାଧୁ ମହାମନ୍ତ୍ରୀ, ସାଧୁ। ମହାମନ୍ତ୍ରୀ ବିବେକୀ।
ମହାରାଜ।
ତବ ମୁଖ ଶୁଣି ଏ ରାଜ୍ୟର କୁଶଳ ବାରତା ଏ ହୃଦୟ ଆତ୍ମତୃପ୍ତି ହେଇଗଲା। ହେଲେ ମହାମନ୍ତ୍ରୀ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲଯିବା ବିଶ୍ରାମାଳୟକୁ। ତେଣେ ମୋ ଭଉଣୀ ଆଦିତି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ ଜଗି ବସିଛି। ତେବେ ଅତି ଶୀଘ୍ର ଚାଲ ଯିବା।